ହୋଲିରେ ଅଘଟଣ। ଗାଧୋଇବା ବେଳେ ପୋଖରୀରେ ବୁଡ଼ିଗଲେ ଯୁକ୍ତ ଦୁଇ ଛାତ୍ର। ମୃତକ ସାଲେପୁର ଛାଣିପୁର ଗାଁର ଆଶିଷ କୁମାର ଦାସ। ରାଜ୍ୟବାସୀଙ୍କୁ ହୋଲି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ହୋଲି ସେଲିବ୍ରେସନ। ବିଜେପି କାର୍ଯ୍ୟାଳୟ ବି ହେଲା ରଙ୍ଗୀନ। କଂଗ୍ରେସ ଭବନରେ ହୋଲି ଖେଳିଲେ ସୁରେଶ ରାଉତରାୟ। ଅରବିନ୍ଦଙ୍କୁ ରଙ୍ଗ ବୋଳିଲେ ଉପାସନା। ପୁରୀରେ ହୋଲି ଖେଳିଲେ ଅରୂପ ପଟ୍ଟନାୟକ। ପ୍ରାର୍ଥୀ ହେବା ପରେ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ। ସପରିବାର ସହିତ ମା ସମଲେଶ୍ୱରୀଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ଭୀମସାର ମେଡିକାଲ ଯାଇ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ମାର୍ଚ୍ଚରେ ଡାଇରିଆ ବ୍ୟାପିବା ଚିନ୍ତାଜନକ କହିଲେ ଧର୍ମେନ୍ଦ୍ର। ଦଳୀୟ କାର୍ଯ୍ୟାଳୟରେ କର୍ମୀଙ୍କ ସହିତ ଖେଳିଲେ ରଙ୍ଗ। ଦିଲ୍ଲୀରେ ବିଜେପିର ଜୋରଦାର ବିକ୍ଷୋଭ। ମୁଖ୍ୟମନ୍ତ୍ରୀ ପଦରୁ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ। ବିକ୍ଷୋଭକାରୀଙ୍କ ଉପରେ ପୋଲିସର ପାଣି ମାଡ଼। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ସରକାର ଚଳାଉଛନ୍ତି କେଜରିୱାଲ। ପଞ୍ଜାବରେ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ ବିଜେପି। ଶିରୋମଣି ଅକାଳୀ ଦଳ ସହିତ ମେଣ୍ଟ କରିବନି ଦଳ। ସୂଚନା ଦେଲେ ପଞ୍ଜାବ ବିଜେପି ସଭାପତି ସୁନୀଲ ଜାଖର। କୃଷକ ଏବଂ ବ୍ୟବସାୟୀଙ୍କ ହିତ ଦୃଷ୍ଟିରୁ ନିଷ୍ପତ୍ତି ସୂଚନା। ପୂର୍ବରୁ ଏନ୍ଡିଏର ଘନିଷ୍ଠ ସହଯୋଗୀ ଥିଲା ଅକାଳୀ ଦଳ। ଏବଂ ଚୈତ୍ର ମାସର ପ୍ରଥମ ମଙ୍ଗଳବାର କାକଟପୁରର ମା ମଙ୍ଗଳାଙ୍କ ଚୈତି ଯାତ୍ରାର ପ୍ରଥମ ଦିନ। ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଧୂପ, ଦୀପ, ଫୁଲ, ପଣା ଦେଇ ପରିବାରର କଲ୍ୟାଣ ମନାସୁଛନ୍ତି ମହିଳା।